ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପତ୍ର ବିଷୟରେ କଥା ହେବା, ଏହି ଗଛକୁ ବିଷ୍ଣୁ ଭକ୍ତମାନେ ଯେଉଁଠି ଥାଆନ୍ତି ସେଇଠି ଏଇ ଗଛ ବଢ଼େ ବୋଲି କୁହାଯାଏ। ଏଇଟାକୁ କୁହାଯାଏ କି ଏଇଥିରେ ସାକ୍ଷାତ ବିଷ୍ଣୁ ରହିଥାନ୍ତି। ଦର୍ଶକ ବନ୍ଧୁ, ଏଇ ଗଛର ନାଁ ହେଉଛି ଅଶ୍ୱଗନ୍ଧା ଗଛ। ଏହାର ପତ୍ରରେ ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି ଏବଂ ସିଏ ଆମର ବିଭିନ୍ନ ପ୍ରକାର ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। କେବଳ ୟା ପତ୍ରରେ ନୁହଁ, ୟାର ଯେଉଁ ଛାଲ ଅଛି, ସେ ଛାଲରେ ମଧ୍ୟ ଅନେକ ଗୁଡ଼ା ଫାଇଦା ଅଛି, ଯେଉଁଟା ଆମର ରୋଗ ଦୂର କରିବାରେ ଭଲ ହେଇଥାଏ। ତ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଋତୁ ଆସିଲେ ଆମର ପେଟଜନିତ ସମସ୍ୟା ନିଶ୍ଚିତ ଦେଖାଯାଇଥାଏ। ସବୁ ପ୍ରକାର ଋତୁରେ ଆମର ନିଶ୍ଚିତ ଭାବରେ ଥରେ କିମ୍ବା ଦୁଇଥର ତରଳ ଝାଡ଼ା ହୋଇଥାଏ। ଏହି ତରଳ ଝାଡ଼ାକୁ ଏହି ପତ୍ର କିମ୍ବା ୟାର ଛାଲ ବ୍ୟବହାର କରିକିରି ଆପଣଙ୍କ ତରଳ ଝାଡ଼ା ପରି ସମସ୍ୟାକୁ ଦୂର କରିପାରିବେ। ଆଉ ଡେରି କ'ଣ ପାଇଁକି? ଚାଲନ୍ତୁ ଜାଣିନେବା କି ଅଶ୍ୱତ୍ଥ ଗଛର ଛାଲ କିପରି ଆମର ବିଭିନ୍ନ ପ୍ରକାର ରୋଗ ଦୂର ଭଲ କରିବ। ଦର୍ଶକ ବନ୍ଧୁ, ଅଶ୍ୱତ୍ଥ ଗଛର ଛାଲର ପାଉଡର ଆପଣଙ୍କୁ ମାର୍କେଟରେ ବିଭିନ୍ନ ପ୍ରକାର ଆୟୁର୍ବେଦ ଦୋକାନରେ ମିଳିଯିବ। ସେଇଠୁ ଆପଣ ନେଇପାରିବେ, ନହେଲେ ଆପଣ ଅନଲାଇନ୍, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, ସେଠୁ ମଧ୍ୟ ଆପଣ କିଣିପାରିବେ। ଆପଣଙ୍କୁ କ'ଣ କରିବାର ଅଛି? ସେହି ଅଶ୍ୱତ୍ଥ ଗଛ ଛାଲର ପାଉଡର ଆପଣଙ୍କୁ 2ରୁ 4 ଗ୍ରାମ ନେବାର ଅଛି। ତାକୁ ଆପଣ ଗୋଟେ କପ୍ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବାର ଅଛି। ପାଣିଟି ଭଲ ଭାବରେ ଫୁଟିଗଲା ପରେ ଦେଖିବେ, ପାଣିଟି ଯେତେବେଳେ 1/4 କ୍ୱାଣ୍ଟିଟିର ରହିଯିବ, ଏହାକୁ ଆପଣ ଦିନଯାକ ଭିତରେ ଦୁଇଥର ଲେଖାଏଁ ପିଅନ୍ତୁ ଏବଂ ମନେ ରଖିବେ, ତାକୁ ଆପଣ 15 ml କିମ୍ବା 20 ml ହିଁ ପିଇବେ, ତାଠୁ ଅଧିକା ପିଇବେ ନାହିଁ। କିନ୍ତୁ ଯେଉଁ ମହିଳାମାନଙ୍କର ଋତୁସ୍ରାବ ଅଧିକା ମାତ୍ରାରେ ହେଉଛି, ଯେଉଁଟାକୁ ଆମେ କହିପାରିବା ଯଦି ମେନ୍ସୁରେସନ୍ ବେଳେ ତାଙ୍କର ଅଧିକା ହେଭି ବ୍ଲିଡ଼ିଂ ହେଉଥାଏ, ତାହେଲେ ଅଶ୍ୱତ୍ଥ ଗଛର ଛାଲ ମଧ୍ୟ ଆପଣଙ୍କର ହେଭି ବ୍ଲିଡ଼ିଂର ସମସ୍ୟାକୁ ଦୂରେଇ ଯାଇଥାଏ। କେମିତି ଆପଣ ବ୍ୟବହାର କରିବେ? ଗୋଟେ ଛୋଟ ପାତ୍ର ନେବେ, ସେଥିରେ ଆପଣ 1 କିମ୍ବା 1.5 ମିଲିଗ୍ରାମ ଅଶ୍ୱତ୍ଥ ଗଛର ଛାଲର ଯେଉଁ ପାଉଡ଼ର ଥିବ ତାକୁ ନେବେ। ତାପରେ ସେଥିରେ ଆପଣ ହାଲକା ଟିକେ ପାଣି ମିଶାଇକି ଗୋଟେ ଗୁଳା ପରିକା କରିବେ। ଏହି ଗୁଳାକୁ ଦିନଯାକ ଭିତରେ ଦୁଇଥର ଲେଖାଏଁ ପାଣି ସହିତ ପିଇବା ଦ୍ୱାରା ଆପଣଙ୍କର ଯଦି ଋତୁସ୍ରାବ ବେଳେ କିମ୍ବା ମେନ୍ସୁରେସନ୍ ବେଳେ ଆପଣଙ୍କର ହେଭି ବ୍ଲିଡ଼ିଂ ହେଉଥାଏ, ତାହେଲେ ଏହି ସମସ୍ୟା ଦୂର ହେବ। ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଦେଖାଯାଇଥାଏ। କୋଷ୍ଠକାଠିନ୍ୟ ଆପଣ ଛୋଟ ପିଲାଙ୍କଠୁ ନେଇକି ବୟସ୍କ ବ୍ୟକ୍ତି ସମସ୍ତଙ୍କୁ ଦେଖାଇଥାଏ, କେବେ ନା କେବେ ଦେଖାଇଥାଏ। ଏମିତି ମାନେ ନୁହଁ ଯେ ସବୁବେଳେ ଆପଣଙ୍କୁ ଦେଖେଇବ। କୋଷ୍ଠକାଠିନ୍ୟ ହେବାର ମୁଖ୍ୟ କାରଣ ହେଉଛି ଯଦି ଆମେ ଠିକ୍ ମାତ୍ରାରେ ପାଣି ନ ପିଇବା କିମ୍ବା ଦରକାରଠୁ ଅଧିକା ଆମେ ଖାଉଛେ, ତାହେଲେ ସେଇଟା ଆମର କୋଷ୍ଠକାଠିନ୍ୟ ହେବାର ମୁଖ୍ୟ କାରଣ ହୋଇଥାଏ। ତ କେମିତି ଆପଣଙ୍କ କୋଷ୍ଠକାଠିନ୍ୟ ଦୂର କରିବେ? ଆପଣ ପିପଳି କିମ୍ବା ଆପଣଙ୍କ ଅଶ୍ୱତ୍ଥ ଗଛର ପତ୍ରକୁ ଭଲସେ ବାଟିକିନା ତାର ରସ ବାହାର କରିଦେବେ। ସେହି ରସରୁ ଆପଣ 5ରୁ 10 ml ରାତି ଶୋଇବା ପୂର୍ବରୁ ଗରମ ପାଣିରେ ମିଶାଇକି ଯଦି ପିଇକି ଶୋଉଛନ୍ତି, ତାହେଲେ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ମନେ ରଖନ୍ତୁ। ଜମା ବି ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି,